କଂଗ୍ରେସର ହାଇକମାଣ୍ଡ ଏବଂ ବିଜେଡ଼ିର ହାଇକମାଣ୍ଡ ଯଦି ଚାହିଁଲେ ଏଇଟା ଅସମ୍ଭବ ନୁହଁ। ରାଜନୀତିରେ କେ ଶତ୍ରୁ ନାହିଁ, କେ ମିତ୍ର ନାହିଁ, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ବିଧାନସଭା ବାବଦରେ ଯେଉଁ କହୁଥିଲେ, ଏସ୍ସିବିରେ ଯେଉଁ ଭଳି ଘଟଣା ଘଟିଲା, 13 ଜଣ ସେଥିରେ ଦଗ୍ଧ ହେଇ ପୋଡ଼ିକରି ମରିଲେ, ଯେଉଁଟାକି ହତ୍ୟା କହିଲେ ବି ଚଲେ। ଏବଂ ସେଥିରେ ବିଧାନସଭା ଚାଲୁଥିଲା ସେହି ସମୟରେ ଏବଂ ବିରୋଧୀ ଦଳ ହିସାବରୁ କଂଗ୍ରେସ ବି ତାକୁ ବିରୋଧ କଲା ଏବଂ ବିଜେଡ଼ି ବି ବିରୋଧ କଲା, ସିପିଆଇ ବି ବିରୋଧ କଲା କି ମାନ୍ୟବର ମନ୍ତ୍ରୀ ନୈତିକତା ଆଧାରରେ ତତ୍କାଳ ରିଜାଇନ୍ କରନ୍ତୁ କିମ୍ବା ସୁପରିଟେଣ୍ଡେଣ୍ଟ ଉପରେ ଆକ୍ସନ୍ ନିଆଯାଉ। ସେଥିପାଇଁ ମିଳିତ ବିରୋଧୀ ଦଳ ହିସାବରୁ 10ଟା ପାର୍ଟି ହିସାବରୁ ଏଠି ଧାରଣା ବି ହେଲା, ମିଟିଂ ବି ହେଲା। ଏବଂ ଆପଣ ଯେଉଁ କଥା କହୁଥିଲେ ରାଜ୍ୟସଭାରେ ଏହି ମିଳିତ ବିରୋଧୀ ଦଳ ବେଲେ ବିଜେଡ଼ି, କଂଗ୍ରେସ ଆଉ ସିପିଏମ୍ ମିଶିକରି ଗୋଟେ କମନ୍ କ୍ୟାଣ୍ଡିଡେଟ୍ ଦେଇଥିଲେ, କେଉଁ ପାର୍ଟିର ଦେଇନଥିଲେ, କମନ୍ କ୍ୟାଣ୍ଡିଡେଟ୍ ଦେଇଥିଲେ। ତ ଯେଉଁ ସମୟରେ ରାଜ୍ୟର ସ୍ୱାର୍ଥ ଏବଂ ରାଜ୍ୟ ହିତରେ ଯେଉଁ ଆସିବ, ସେଥିପାଇଁ କଂଗ୍ରେସ ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥକୁ ପହିଲା ଦେଖିବ ଏବଂ ଯେକୌଣସି ଘଟଣା ଘଟି ଯାଇଥାଉ ତାକୁ ବିରୋଧ କରିବ। ସେଇଭଳି ବିଜେଡ଼ି ବି ବିରୋଧ କଲା, ସେଇଭଳି ସିପିଏମ୍ ବିରୋଧ କଲା, ସେଇଭଳି ସିପିଆଇ ବି ମିଶିଲା। ଏହି ହିସାବରୁ 10ଟା ପାର୍ଟି ମିଶିଲେ, ବିଧାନସଭାରେ 3ଟା ପାର୍ଟି ଅଛନ୍ତି, 3ଟା ହେଇକରି ମିଶିଲେ ଏବଂ ବିରୋଧ କଲେ କି ଏସ୍ସିବିରେ ଯେଉଁ ଭଳିଆ ଘଟଣା ଘଟୁଛି, ଏବେ ଗ୍ୟାସ୍ ସିଲିଣ୍ଡର ପାଇଁ ଯେଉଁ ଭଳିଆ ସୁବିଧା ହେଉଛି, ସବୁ ପାର୍ଟି ବିରୋଧ କରିବେ। କାହିଁକି ଡବଲ ଇଞ୍ଜିନ୍ ସରକାର ଯାହା କହୁଛି କିଛି କରୁନାହିଁ ଏବଂ ଲୋକମାନଙ୍କୁ ଖାଲି ବୋକା କରୁଛି।
ଇଏ ତାହେଲେ ଆଗକୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ କଂଗ୍ରେସ ବିଜୁ ଜନତା ଦଳ ସହିତ ମିଶି ଦରକାର ପଡ଼ିଲେ ସରକାରକୁ
ଦେଖନ୍ତୁ, କଂଗ୍ରେସର ହାଇକମାଣ୍ଡ ଏବଂ ବିଜେଡ଼ିର ହାଇକମାଣ୍ଡ ଯଦି ଚାହିଁଲେ ଏଇଟା ଅସମ୍ଭବ ନୁହଁ ଏବଂ ହାଇକମାଣ୍ଡ ଉପରେ କଂଗ୍ରେସ ବିଶ୍ୱାସ କରେ। ହାଇକମାଣ୍ଡ ଯେଉଁ ହିସାବରୁ ନିର୍ଦ୍ଦେଶ ଦେବେ, ଏବେ ଯେମିତି ନିର୍ଦ୍ଦେଶ ଥିଲା ରାଜ୍ୟସଭା ପାଇଁ କି ମିଳିତ କ୍ୟାଣ୍ଡିଡେଟ୍କୁ ସପୋର୍ଟ କର, ତ କରାଯାଇଛି। ଭବିଷ୍ୟରେ ଯଦି ହାଇକମାଣ୍ଡ ଓଡ଼ିଶାର ରାଜ୍ୟର ହିତ ପାଇଁ କହିବ ମିଶିକରି ଲଢ଼, ମିଶିକରି ଲଢ଼ାଯିବ, ନହେଲେ କଂଗ୍ରେସ ଲଢ଼ିବ, କିଛି ଅସୁବିଧା ନାହିଁ। ହଁ, ଦରକାର ପଡ଼ିଲେ ହାଇକମାଣ୍ଡ ଚାହିଁଲେ, ରାଜ୍ୟବାସୀ ଚାହିଁଲେ, ରାଜ୍ୟର ହିତ ପାଇଁ କଂଗ୍ରେସ ମିଶିକରି ଲଢ଼ିପାରେ।
ଆଉ ଗୋଟେ କଥା, ଯେଉଁମାନେ ୟଙ୍ଗ ଷ୍ଟାର ବା ୟଙ୍ଗ ମାସ୍ ଆସୁଛନ୍ତି ପାର୍ଟି, ସେମାନଙ୍କ ଭବିଷ୍ୟତ କ'ଣ? ସେମାନେ ତ ଷ୍ଟ୍ରଙ୍ଗଲି ରାଜରାସ୍ତାରେ ଅପୋଜ କରୁଥିଲେ, ଏବେ ଆଗକୁ ଯଦି
ଦେଖନ୍ତୁ, ତାଙ୍କର ବି ଭବିଷ୍ୟ ଉଜ୍ଜଳ ଅଛି ଏବଂ ସେମାନେ ଜାଣିଛନ୍ତି କଂଗ୍ରେସ ସରକାର ବା କଂଗ୍ରେସ ଦେଶକୁ ସ୍ୱାଧୀନତା ଦେଇଛି, କଂଗ୍ରେସ ଏକା ସ୍ଥିର ସରକାର ଦେଇପାରିବ ଏବଂ କଂଗ୍ରେସ ଯାହା କହେ ତାହା କରେ। ଯେମିତି ବିଜେପି କହିଲା 300 ୟୁନିଟ୍ ବିଜୁଳି ମାଗଣା ଦେମୁ, ଆଜ ପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି। କିମ୍ବା ଆଜି ଚାଷୀମାନେ ହନ୍ତସନ୍ତ, ସ୍ମାର୍ଟ ମିଟର ଲଗାଇ କନଜ୍ୟୁମରମାନଙ୍କୁ ଶୋଷଣ କରାଯାଉଛି। ତ ଯାହା ବିଜେପି ନିର୍ବାଚନ ଇସ୍ତେହାରରେ କହିଥିଲା, ଆଜି ପର୍ଯ୍ୟନ୍ତ ସେୟା କିଛି କଲା ନାହିଁ। ଏବଂ ବିଭିନ୍ନ ଆପଣର ସୁଭଦ୍ରା ଯୋଜନାରୁ ଆରମ୍ଭ କରି ଆପଣର ଇଲେକ୍ଟ୍ରିସିଟି ଯେଉଁ ମାଗଣାରେ ଦେବି ବୋଲି ସବୁ ଜାଗାରେ ମିଛ କହିଛି। ଏହି ମିଛକୁ ସତ କରିବା ପାଇଁ କଂଗ୍ରେସ ଲଢ଼େଇ କରିବ ଏବଂ କଂଗ୍ରେସ ଆସିଲେ ଯାହା ନିର୍ବାଚନର ଇସ୍ତେହାରରେ ଦେବ ତାହା କରିବ।